ଲାଇଟ୍ ବନ୍ଦ ପାଇଁ।
ସବୁ ବ୍ଲାକ୍ କରିବେ, ତାପରେ ବି ଲାଇଟ୍ ଖରାପ।
ହିଟମ୍ୟାନ୍ ଏବେ 96। ଓ, ଯେଇଠି ଦେଖିବ ଖାଲି ରୋହିତ ବିରାଟ। ଏଇ ଦିଟା ହେଲା ଆଜିକା ପାଇଁ ଅମୂଲ୍ୟ ସମ୍ପଦ। ଓଡ଼ିଶାର ଆଇକନିକ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ। ପାଣ୍ଡ୍ୟା ଆସିଲା, ପାଣ୍ଡ୍ୟା। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ତାମାନେ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା କଟକରୁ। ବାକି କଟକକୁ ଆଜି ଆମେ କ'ଣ ପାଇଁ ଆସିଛୁ ସେଇଟା ଆପଣ ତ ଭିଡ଼ିଓ ଇଣ୍ଟ୍ରୋରୁ ଜାଣିସାରିଥିବେ। ତ ଆଜି ଯେହେତୁ ଫେବୃଆରୀ 9, ତ ଆଜି ଅଛି ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍। ବାକି ଏଇଟା ରହିଲା ପୁରାଟା ଆମର OMP ଛକ। ବାଲେଶ୍ୱରରୁ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଏଇଟା OMP ଛକ। ଏଇପଟେ ଯିବା ଆମର ଷ୍ଟାଡିୟମ ଆଡ଼କୁ, ତାପରେ କ'ଣ କେମିତି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଟାଇମ୍ ଏବେ ହେଲାଣି କେତେଟା?
11:10।
ବାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ଗୋଟେ କ୍ରିକେଟ ମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖତେ। ଆଉ ମୁଁ ତ ଖାସ୍ କରିକି ଆସିଛି ଆମର କୋହଲି ପାଇଁ। କିଙ୍ଗପୁର ସେଇ ତ ଓଡ଼ିଶା ସାରା ପ୍ରାୟ ଯେଉଁମାନେ 45,000 ସିଟ୍ରୁ ବୋଧେ ଅଧାରୁ ଉପରେ ଖାଲି କୋହଲି ଆଉ ହିଟମ୍ୟାନ୍ ପାଇଁ ଆସିଛି।
ହେଇ RCB।
ହିଟମ୍ୟାନ୍ ବି ଫ୍ୟାନ୍ ଅଛନ୍ତି ବହୁତ। ଆମେ ତ ଆସିଛୁ ଆମ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିତେ, ସେଇଟା ପୁଣି ଇଣ୍ଡିଆ ଇଂଲଣ୍ଡର, ସେଇଟା ପୁଣି ଆମ ଓଡ଼ିଶାରେ ହେଉଛି। ତ ସେଇ ପାଇଁ ହିଟମ୍ୟାନ୍, କୋହଲି, କୋହଲି, କୋହଲି।
ପୁଣି ମୁଁ ତ ଆସିଛି ଭାଇ ନା ହିଟମ୍ୟାନ ନୁହେଁ, କୋହଲି।
ବାକି ଓଡ଼ିଶା ସାରା ଯେଉଁମାନେ ତ ଆସିଥିବେ ପ୍ରାୟ ସବୁ ହଁ ହିଟମ୍ୟାନ୍ ଆଉ କୋହଲି ପାଇଁ।
ଦି ଜଣଙ୍କ ପାଇଁ ହିଁ ଆସିଥିବେ, ଗୋଟେ ହଉଛି ରୋହିତ ଶର୍ମା, ଆଉ ଗୋଟେ ହଉଛି ବିରାଟ କୋହଲି। ବେଶୀ ବିରାଟ ପାଣ୍ଡ୍ୟା ଫାଣ୍ଡ୍ୟା
ପାଣ୍ଡ୍ୟା ବି ଅଛି, ପାଣ୍ଡ୍ୟା ବି ଅଛି। ତ ସେ ହେଲା କଥା, ଆଜି ପୁରା ରୋ କ୍ଲିପ୍ ଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରିବା ଆମ ଲାଇଫ୍ର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ମ୍ୟାଚ୍। ନା ମୁଁ ଆଗରୁ ହକିର ଗୋଟେ ମ୍ୟାଚ୍ ଯାଇଥିଲି। ସୋଲେଟ୍ ତ ଫାଇନାଲି ଆମେ ଅଟୋ ନେଇକି ପଳେଇ ଆସୁଛୁ। ଏବେ ଡାଇରେକ୍ଟ ଯିବା ଆମର ଷ୍ଟାଡିୟମ ଆଡ଼କୁ, ତାପରେ ମାହୋଲଟା ସେଇଠି ଠିକ୍ ବାହାରିବ, ନୁହେଁ ନା?
ହଁ, ତଥାପି ଲୋକମାନେ ଯାଉଛନ୍ତି ଏପଟେ ବିରାଟ ରୋହିତ ଡ୍ରେସ୍ ପିନ୍ଧି ଯାଉଛନ୍ତି।
ହଁ, ଷ୍ଟାଡିୟମ ତ ଯିବେ,
ଏଇ ତ
ସବୁ ଚାଲିଛନ୍ତି। ହଁ,
20 ଟଙ୍କାରେ 40 ଟଙ୍କା ଭଡ଼ା, 30 ଟଙ୍କା ନେବା 30 ଟଙ୍କା ନେବା ଆସ।
ଏଇ ଦିଟା ହେଲା ଆଜିକା ପାଇଁ ଅମୂଲ୍ୟ ସମ୍ପଦ। ଆଜି ପୁରା ବାଲିଯାତ୍ରା ଭଳିଆ ଭିଡ଼,
ହଁ, ଆଜି ବାରବାଟୀର ବିରାଟର ଫର୍ମ ଆସିବ।
ଐତିହାସିକ ବାଲିଯାତ୍ରା ପଡ଼ିଆ।
ଖାଲି ଇଣ୍ଡିଆ ପ୍ଲେୟାର ଗୁଡା ବୁଲୁଛନ୍ତି।
ଟିକଟ ଏବେ ବି ସେଲ୍ କରାହଉଛି ନା କିଛି ସେଇଠି? ବାରବାଟୀ ଷ୍ଟାଡିୟମ ଏପଟେ ବାଁ ପଟେ। ଚାଲ ସରିଲାଣି ତ ଫାଇନାଲି ଅଟୋରେ ଓହ୍ଲେଇକି ପହଞ୍ଚିଲୁ। ବାକି ଗହଳି ଆଜି ପୁରା ଅଲଗା ପ୍ରକାର ଗହଳି। ଏଇଟା ହେଲା ଐତିହାସିକ ବାଲିଯାତ୍ରା ପଡ଼ିଆ। ଏଇପଟେ ତା ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା, ଏପଟ ସାଇଡ୍ LED ହଉଛି, ଯେଉଁମାନଙ୍କର ଟିକଟ ନାହିଁ ସେଇମାନେ ଏଇଠି ଫ୍ରିର ଦେଖିବେ।
ଏଇଠି ଦେଖିପାରିବେ
ବାକି ଏପଟ ସାଇଡ୍ ପୁରା ବ୍ଲୁ, ପୁରା ଫୁଲ୍, ଚାରିପଟେ ଖାଲି ଇଣ୍ଡିଆ ଇଣ୍ଡିଆ। ଆଉ କୋହଲି ବେଶୀ ନା ହିଟମ୍ୟାନ୍ ବେଶୀ ନା କୋହଲି ବେଶୀ?
ନା ବେଶୀ, କିନ୍ତୁ ଧୋନି ବି ଚାଲିଛନ୍ତି।
କୋହଲି ବେଶୀ, ଧୋନି ବି ଆସିଛନ୍ତି। ହଁ, ସେଇଠି ଗୋଟେ ସାର୍ଟ ନେବା ଦେଖିବା, ଏପଟ ସାଇଡ୍ ଦେଖିବା, ସେଇଗୁଡ଼ା ନୂଆ ସାର୍ଟ ଗୁଡ଼ା ଅଛି ଦେଖିବା ଭାଇ। ସେଇଟା କୋହଲିର ହବ ନା? ସେଇଟା ନୂଆ ଡ୍ରେସଟା ସେଇଟା
ଭାଇ ବିରାଟ କୋହଲି।
ବିରାଟ କୋହଲି आ जाओ।
ନୂଆଟା।
ବିରାଟ କୋହଲି, ବିରାଟ, ବିରାଟ।
ନୂଆ ନୂଆ ନୂଆ
ନା, ନୂଆ।
ନୂଆ ଜର୍ସି ଦେବ।
ପ୍ରାଇସ୍ କେତେ?
200, 200, 200।
କମ୍ ହବନି ନା?
ଏକ ସେମ୍ ରେଟ୍।
ହଁ, ନୂଆ ଡ୍ରେସଟା ଅଛି ଏଇଟା ଦେଖିବା ନେଇ
ନୂଆ ଡ୍ରେସ୍ ହବ, ନୂଆ ଡ୍ରେସ୍ ହବ।
ଦେଖିବା, ଖାଲି ଧରନା ଗୋଟେ ପିନ୍ଧେ
200 ଟଙ୍କା, 200, 200। ଆସିବନି।
ଏଇ ତ ମେନ୍ ତ ହେଇ ଠିକ ଅଛି, ଠିକ ଅଛି, ଏଇଟା ପୁରା ଠିକ ଅଛି।
ୟା ଉପରେ ପିନ୍ଧିବ।
ହଁ, ଠିକ ଅଛି।
ତ ଫାଇନାଲି ନେଇ ଆସିଲେ ଡ୍ରେସଟା କୋହଲି ପାଇଁ ଖାଲି ଆଣିବା କଥା। ଏଇ ତ ଭାଇ ପୁରା ଇଣ୍ଡିଆ ପତାକା। ପ୍ରାଇସ୍ କିତନା?
ଭାଇ କେତେ?
ପ୍ରାଇସ୍
दो लेगा ना एक?
ଏକ ଏକ।
एक एक प्राइस कितना है?
200।
200।
नो, बहुत ज्यादा है।
बहुत ज्यादा है, ज्यादा है, ज्यादा।
नो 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 भैया, क्या
अच्छा सेठ देखिए 200 ଟଙ୍କା ଲେଖା ଅଛି ପତାକା। कितना भैया प्राइस?
दोनों का
50 ଟଙ୍କା ଦିଟା। ଏଟା କିଛି ଅସୁବିଧା ହବନି ତ?
स्किन इन्फेक्शन कुछ नहीं होगा तो?
नहीं नहीं, कुछ नहीं होगा।
मैच का
हाँ, मैच का है, ठीक है, ठीक। ବାକି ଷ୍ଟାଡିୟମ ତ ଆଗରେ ଅଛି, ତା ଏପଟୁ ଗହଳି ପୁରା ଅଲଗା ପ୍ରକାର ଗହଳି, ଆଉ ଚାରିପଟେ ପୁରା ବ୍ଲୁ, ଏପଟ ସାଇଡ୍ ପୁରା ବାଇକ୍ ଷ୍ଟାଣ୍ଡ ପୁରା ଫୁଲ ରହିଲା। କିନ୍ତୁ ଫ୍ଲାଗ ଗୁଡାକ ବହୁତ ଅଧିକା ଟଙ୍କା ନଉଛନ୍ତି, 200 ଟଙ୍କା ଲେଖା ବହୁତ ନଉଛନ୍ତି।
ବହୁତ ଟଙ୍କା, 200 ଟଙ୍କା କହୁଛନ୍ତି। ଟିକେ କୋହଲି ଆଉ ରୋହିତ ଶର୍ମା ପରେ ଓଡ଼ିଶାକୁ ଆସିବେ କି ଆସିବେ ନାହିଁ, ସେଇଟା ହେଲା ମେନ୍ କଥା।
ସେଇଟା ହଁ, ସେଇଟା ହେଲା କଥା। ଆଉ ଟିକେ ସିଆଡ଼କୁ ଯିବା, ସେପଟେ ଯାଇଛି ଆମର ମହାନଦୀ। ଆମେ 2 ବର୍ଷ ତଳେ ହକିରେ ଆସିଥିଲେ, ହକିର କ୍ରେଜ୍ କିନ୍ତୁ କ୍ରିକେଟ ଭଳିଆ କ୍ରେଜ୍ ନାହିଁ ହକିର। ହଁ ଭାଇ, ଚାଲ। ଆମେ ତ ସାର୍ଟ ଗୋଟେ ଆଣିଥିଲେ, କିଙ୍ଗପୁର ଗୋଟେ କେପ୍ ନେଇ ଆସିଲେ। 50 ଟଙ୍କା ଦାମ ଅଛି କେପ୍ଟା, କିନ୍ତୁ କେପ୍ର କିଛି ନାହିଁ, କିଛି ନାହିଁ, କିନ୍ତୁ ଖାଲି ଗୋଟେ ନେଇଯିବା କଥା ଯେହେତୁ ଆସିଛେ, ଇଣ୍ଡିଆ ଲେଖା ହେଇଛି।
କିଛି ନାହିଁ, ଖାଲି ନବା କଥା।
ଯାଉ କିଙ୍ଗପୁରକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ODI cap ମିଳିଲା। ତାଳି ତାଳି ତାଳି। କାକୁଡ଼ି ଏଇଠି ଟିକେ ଖାଇଦେବା, ତାପରେ ଯିବା ବାହାରିକି। କାକୁଡ଼ି ଅଛି, ସେପଟେ ରହିଲା ପୁଚକା, ଏମିତି କିଛି ଅଛି, ଏପଟେ ସରବତ ଅଛି।
ଖାଇବ କଣ?
ହଁ।
ହୋଟେଲ ଯାହା କରୁଛନ୍ତି କୁହନି କୁହନି।
ହଁ
ଘରୁ ଗଲେ ପେଟ ଖାଇକି ଆଇଲନି, ଭଲ ଖାଇକି ଯାଅ।
ହଁ, ସେଇ ତ
ଏଠି ଭୋକ କରିବ କେହି ନଥିବେ ଭାଇ।
ସିଆଡ଼େ ରେଟ୍ ଅଧିକା।
ନା, କୁହନି କୁହନି।
ସେ ଖୁସିରେ ଆଉ ଗୋଟେ କାକୁଡ଼ି ଦିଅ। ପିତା ଲାଗୁଛି।
ହେଁ, ପିତା ଭଲ, ମୁଁ ଜାଣିକି ପିତା ଆଣିଛି, ପିତା ଭଲ।
ପିତା ସେଇ ପାଇଁ ଦେଇଛନ୍ତି ସେ।
କାକୁଡ଼ିଆ ପିତା ଖାଇବା କଥା।
ଆଉ ଖାଇଦେବା ଟିକେ।
ତାହେଲେ କଲରା ଖାଇବା।
ଚାରିଆଡ଼େ ତ ଖାଲି ପ୍ଲେୟାର ଫୁଲ୍। ଆଉ ଏଇପଟେ ଦେଇକି ସବୁ ଗାଡ଼ି ଏକା ବନ୍ଦ ଅଛି, ଏଇପଟେ ଦେଇକି ସେପଟକୁ ଯିବା। ଏଇପଟେ ଡେଇଁକି ଯାଇତେ ପଡ଼ିବ। ଯେଇଠି ଦେଖିବ ଖାଲି ରୋହିତ, ବିରାଟ, ଜିମି ଆଣ୍ଡରସନ୍। ପାଣି ବୋଟଲ ତ ଏଲାଉ ନାହିଁ, ପିଇ ଦେଇକି ଫିଙ୍ଗିଦବା। ଆଉ ଏପଟେ ବି ଥିଲା ସବୁ ସାର୍ଟ ଏକା। ଚାଲ, ତ ଆସିକି ପାଖାପାଖି ପହଞ୍ଚିଗଲୁଣି। ଆମର ଅଛି ଗେଟ୍ ନମ୍ବର 10ରେ, 3ରୁ 15। ଏପଟେ ଯିବା ତାହେଲେ। ହଁ ଭାଇ, ଏଇ ତ ମ୍ୟାଚ୍ ତ ସମସ୍ତେ ତ ମ୍ୟାଚ୍।
ରଜ ପର୍ବ ଦେଖିତେ।
ଆଉ ବିରିୟାନୀ ଏଇଠି 120 ଟଙ୍କା ଲେଖା। ଆଉ ଭିଡ଼ ଏତିକି ହେଇଛି, ଏତିକି ଗହଳି ହେଇଛି। ତ ଫାଇନାଲି ଯାହାହେଲେ ଟିକେ ଖାଇଦେଇକି ପଳେଇ ଆସିଲେ। ଆମେ ଖାଇଥିଲୁ ଏଇଠି, ଆମର ଏଇଠି ଦମ ବିରିୟାନୀ 120 ଟଙ୍କା ଲେଖା। କିନ୍ତୁ ଗହଳି ଟାଇମ୍ର ଯେଉଁ ଭିଡ଼ ଥିଲା, ତାପରେ ବି ଯାହା ଖାଇଦେଲେ ଟିକେ, ଖାଇଦେଲା ପରେ ଏବେ ଟିକେ ଫ୍ରେଶ୍ ହେଇଗଲେ, ମାନେ ଉପରବେଳେ ଯାଏ ଆଉ କିଛି ଅସୁବିଧା ନାହିଁ। ତ ସେ ହେଲା କଥା। ଏବେ ବାକି ଆମର ଏଇଠି ଲାଇନ୍ ଦେଖୁଛ ନାହିଁ, ଏଇଠୁ ପାଖକୁ ଲାଇନ୍ ସବୁ, ଏଇଠୁ ପାଖକୁ ଲାଇନ୍।
ଏଇଟା କି ଲାଇନ୍?
ଆମର ଗେଟ୍ ନମ୍ବର 10 ଦେଖିବାକୁ ପଡ଼େ। ଏଇଠୁ ପାଖକୁ ଲାଇନ୍ ତ ଲାଗିଛି, ଆମେ ବାକି ଚାଲିଛୁ। ଚାଲ, ଆମର ଓଡ଼ିଶାର ଆଇକନିକ୍ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ, ଓଡ଼ିଶା ଅଲମ୍ପିକ୍ ସଂଘ, ଏଇଟା ରହିଲା ଷ୍ଟାଡିୟମଟା ପୁରା ଆମର। ବାକି ଗେଟ୍ ନମ୍ବର 10 ଅଛି, ଏଇଟା ରହିଲା ଗେଟ୍ ନମ୍ବର 5, 6, 7 ଏମିତି ସବୁ ଅଛି। 10 ଆଡ଼କୁ ଯିବା ସେପଟକୁ। ଏଇପଟେ ସବୁ ନ୍ୟୁଜ୍ ଚ୍ୟାନେଲ୍ ସବୁ ଏପଟେ ଫୁଲ୍, କେ ନ୍ୟୁଜ୍, ତାପରେ ଏଟା ଆସିଲା ଅର୍ଗସ୍, ସେପଟେ କନକ, ତାପରେ ପ୍ରେସ୍, ଓଟିଭି। ଗ୍ୟାଲେରୀ ନମ୍ବର 2, ଗେଟ୍ ନମ୍ବର 10, ଏଇଟା ଆସିକି ଏଇଟା ଲାଷ୍ଟ। ଏଇଠୁ ଚେକ୍ ହେଉଛି, ପାଣି ବୋଟଲ ଏକା ଏଇଠୁ ସବୁ ବନ୍ଦ କରାହଉଛି। ଏତେ ସମୟ ପରେ ଆସିକି ପହଞ୍ଚିଗଲେ ମେନ୍ ଜାଗାରେ। ଏଇପଟେ ଦେଇକି ଯିବା ଭିତରକୁ। ଓହୋ, ତାପରେ ଭିତର ମାହୋଲ ଦେଖିବା। ଇଂଲଣ୍ଡ ଟସ୍ ଜିତିକି ବ୍ୟାଟିଂ ଫାଷ୍ଟ, କୋହଲି ଆଜି ଖେଳୁଛୁ, ସେଇଟା ଗୋଟେ ଭଲ କଥା। ଯାହା ହଉ। ଆଉ ଚାଲ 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 ଚାଲ। କାହା ପାଇଁ ଆସିଛନ୍ତି କୁହନ୍ତୁ ଖାସ କରିକି?
ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ହିଟମ୍ୟାନ୍ ପାଇଁ, ରୋହିତ ଶର୍ମା।
ହିଟମ୍ୟାନ୍ ପାଇଁ, ଠିକ ଅଛି ଭାଇ ତାହେଲେ। କିନ୍ତୁ ଭିଉଟା ବଢିଆ ଅଛି, ଯିବା ଆଗକୁ ଚାଲ। ଆଉ ଏଇଟା ହେଲା ପୁରା ଏଟା ଗ୍ରାଉଣ୍ଡ ଭିଉଟା। ମ୍ୟାଚ୍ ଏବେ ଷ୍ଟାର୍ଟ ହବ, ଆଉ 5-10 ମିନିଟ୍ ଅଛି ବୋଧେ ମ୍ୟାଚ୍ ଷ୍ଟାର୍ଟ ହେଇତେ। ଓହୋ, ଏଇଠି ତ ପୁରା ବଢିଆ, ଏଇଠି ପୁରା ଉପରୁ ଭିଉଟା ବଢିଆ ଅଛି।
ମସ୍ତ ଲାଗୁଛି ବେ, ମଜା ଲାଗିବ।
ଓହୋ, ପୁରା ଫୁଲ୍ ଷ୍ଟାଡିୟମଟା ଏଇଟା ରହିଲା। ଓ, ଇଂଲଣ୍ଡ ଏବେ ଟସ୍ ଜିତିକି ଫାଷ୍ଟ କରିବ ବ୍ୟାଟିଂ। କୋହଲି ଆଜି ଖେଳୁଛୁ, ଯୋଉଟା କି ସବୁଠାରୁ ଭଲ କଥା। ଭାଇ ବି ଆମର ଆସିଛନ୍ତି, ହାଇ କରିଦିଅ ଟିକେ।
ସାର୍ ଟିକେ ସାର୍।
ରେଡି ରେଡି। ସେଇଟା ବୋଧେ ବେନ୍ ଡକେଟ୍ ଆଇଲା। ସାମି ନା ସାମି, ସାମି, ଏଇ ସାମି, ସାମି, ସାମି ହିଟମ୍ୟାନ୍।
ମୋହମ୍ମଦ ସାମି, ସାମି ହିଟମ୍ୟାନ। ଆମ କୋହଲି କାଇଁ?
କୋହଲି କାହିଁ? ସାମି ବଲ୍ ପକେଇବ। କେଏଲ ରାହୁଲ, କେଏଲ ରାହୁଲ ସେପଟେ କିପିଂ କରୁଛୁ। ସେଇଟା କୋହଲି, କୋହଲି ସେଇଟା, ଏଇ କୋହଲି
ଏଇ ତ 45 ହିଟମ୍ୟାନ।
ହିଟମ୍ୟାନ୍, ହିଟମ୍ୟାନ୍ ଏଇ।
ଷ୍ଟ୍ରାଇକ୍ କରିବା ଆରସିବି ପ୍ଲେୟାର ଫିଲିପ ସଲ୍ଟ।
ଆମେ କିନ୍ତୁ ପୁରା ଉପରେ ବସିଛେ, ପୁରା ଲାଷ୍ଟର। ଏଇଠୁ ଭିଉଟା କିନ୍ତୁ ଏକ ନମ୍ବର ଆସୁଛି, ପୁରା ଫୁଲ ଭିଉଟା।
ରାତିରେ ତାର ଅଲଗା ଭିଉ।
ହଁ,
କଲ୍ ହଉଛି, କଲ୍ ହଉଛି ନା?
ଏଇ ଫାଷ୍ଟ ବଲ୍।
call first ball, first ball, first ball. ଓ
ବଢିଆ ବଢିଆ ଅଛି।
ଷ୍ଟାଡିୟମ ପୁରା ଫୁଲ, ଏବେ ବି ଆସୁଛନ୍ତି ଆଉ ଲୋକ ସବୁ। 5 ଓଭର 35। ଏଇ ପାଣ୍ଡ୍ୟା ନେଇକି ଆଇଲା ବୋଲିଂ, ସାମ୍ନା କରୁଛନ୍ତି ଡକେଟ୍।
ଏଇ ପାଣ୍ଡ୍ୟା ଭାଇ। ହଁ ଭାଇ, ଓଡ଼ିଶାର ବରୁଣ ଚକ୍ରବର୍ତ୍ତୀ ଡବ୍ଲ୍ୟୁ କଲେ।
ପୁଣି ଟିକେ ଆସିଲେ ସେ ଆସିବ, ଆସିବ, ଆସିବ।
ଭାଇ ପାଣି ପାଣି ଭାଇ ଏଖନା।
ଓ ଓହୋ, ଏପଟେ ଏପଟେ ଏପଟେ, ଓହୋ, ଏପଟେ ଏପଟେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ଏଇଠି ଭାଇ, ମୁଣ୍ଡରେ ମୁଣ୍ଡ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଇ।
ଥଣ୍ଡା ହବା ଆଇଲା, ଥଣ୍ଡା ହବା।
ଓହୋ, ଏବେ ଟିକେ ଥଣ୍ଡା ଥଣ୍ଡା ଲାଗିବ। ଭଲ କାମ ଗୋଟେ କରୁଛନ୍ତି। ଫାଷ୍ଟ ୱିକେଟ ଗଲା, ଫାଷ୍ଟ ୱିକେଟ ତାର।
ବରୁଣ ଚକ୍ରବର୍ତ୍ତୀ ନେଲା ଫାଷ୍ଟ ୱିକେଟ, ତା ଡବ୍ଲ୍ୟୁ ମ୍ୟାଚ୍ ର ଫାଷ୍ଟ ୱିକେଟ।
ହଁ, ରୁଟ୍ ଆଇଲା ନା, ରୁଟ୍, ଜୋ ରୁଟ୍ ଆଇଲା।
ରୁଟ୍ ଆଇଲା। ହେ
ତ ଆମର ଡ୍ରିଙ୍କସ୍ ବ୍ରେକ୍ ଟାଇମରେ ଆଡଭର୍ଟାଇଜ ହୁଏ, ଏଇଗୁଡ଼ା ସବୁ ହୁଏ।
ଠିଆ ହେଇ ପଡେ ଭଲ ଅଛି ମାହୋଲ।
ପାଣି ପିଆ ହଉଛନ୍ତି, ଇଏ ହଉଛି ସବୁ। 15 ଓଭର ସ୍କୋର ହେଇଛି 98। ଏବେ ଚାଲିଛି ଆମର ଡ୍ରିଙ୍କସ୍ ବ୍ରେକ୍। ଷ୍ଟାଡିୟମ ମାହୋଲଟା କିନ୍ତୁ ପୁରା ଅଲଗା।
ଆମେ ଟିଭିରେ ଦେଖିଲେ ବୋର ହେଇଯାଇଥାନ୍ତେ, ଏଇଠି କିନ୍ତୁ ବୋର ଲାଗୁନି।
45,000 ପରେ ଏତିକି ଲୋକ। ଏଇଟା ରହିବ ମହାନଦୀ। ପୁରା ଆମେ ଉପରେ ଅଛେ। ଆମର ସିଟ୍ ଥିଲା ସେଠି ଜି ପାଖର, ଆମେ ପୁରା ଆସିକି ଉପରେ। ଉପରେ ଯେହେତୁ ଭଲ ଭ୍ୟୁ ଅଛି, ସେବେ ଉପରକୁ ପଳେଇ ଆସେ। ଖାଲି ଖରା ଟିକେ ହଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ଓହୋ, ଭଲ ଲାଗୁଛି ନା ଫାର୍ଷ୍ଟ ଟାଇମ୍? ତମର ନୂଆ ନା ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ତମର? ଓହୋ, ନା ନା, କିନ୍ତୁ ଏଠି ନୂଆ, ଓଡ଼ିଶାର ନୂଆ ତାହେଲେ। ଓହୋ,
କୋହଲିକୁ ଦେଖିକି ପୁରା ଦିଲ ଗାର୍ଡେନ ଗାର୍ଡେନ।
ହଁ, କାହାର ଇଣ୍ଡିଆ ଆଉ କାହାର?
India South Africa.
South Africa India. ଆଉ ଏଠି ଆମର ସ୍ପାଇଡର କ୍ୟାମେରାଟା ଏଇଠି ଯାଇଛି, ଏଇଠି ଲଗା ହେଇଛି ସ୍ପାଇଡର କ୍ୟାମେରାଟା।
ବୋର ଲାଗୁନି ଭାଇ। ଭାଇ, ନା ଶୋଷ ଲାଗୁଛି ନା ଭୋକ ଲାଗୁଛି, କିଛି ଲାଗୁନି, ଖାଲି ଏକ୍ସାଇଟମେଣ୍ଟ।
ଜାଡେଜା ପକେଇବ ଫାଷ୍ଟ ଓଭର, ଜାଡେଜା।
ଜଟ୍ଟୁ
ତାକୁ ପାଖରୁ ଦେଖିନି ପୁରା ପ୍ରସିଦ୍ଧ କଣ।
ଓ S,
Ben Duckett out.
Wicket wicket wicket. Kohli ଆଇଲା, ସମସ୍ତେ ଠିଆ ହେଇ ପଡିଲେ, ଛୁଆମାନେ ବି ସବୁ।
ହଁ ଭାଇ, ସବୁ ଖାଇଲେ, ସବୁ ଛୁଆ ଖାଇଲେ।
ସବୁ ପଳେଇ ଆଇଲେ ତା ପାଖକୁ। ହାର୍ଦ୍ଦିକ ପାଣ୍ଡ୍ୟା ଭାଇ ଏପଟେ ଅଟୋଗ୍ରାଫ ଦଉଛନ୍ତି। ଧରଲା ଧରଲା,
ଜୋ ରୁଟ୍ ଆଉଟ୍, ଜୋ ରୁଟ୍ ଆଉଟ୍, ସୈକତ ପାରିଲାନି।
କୋହଲି କ୍ୟାଚଟା ଧରଲା। 4:30 ହେଇଛି, ଲାଇଟ୍ ଦେବା ଷ୍ଟାର୍ଟ ହେଇଗଲା। ସେପଟେ ଆକ୍ଚୁଆଲି ଛାଇ ହେଇଗଲା ନା, ସେଇ ପାଇଁ ଦିଆହେଲା ଲାଇଟ୍ ସେପଟେ। ଆଉ ଏପଟ ସାଇଡ୍ ବି ଦିଆ ହେଇନି, ଏଇଟା ଗୋଟେ ଦିଆ ହଉଛି।
ଚାଲିଛୁ ଚାଲିଛୁ, ଗୋଟେ
ଓ ଆସିଛି ଆସିଛି ଆସିଛି। ଓ ସବୁ ଠିଆ ହେଇ ପଡିଲେ ନା।
ବିରାଟ।
ଓହୋ, କୋହଲି ଯୁଆଡେ ଯାଉଛି ସେଇପଟେ ଠିଆ ହେଇଯାଉଛନ୍ତି ସମସ୍ତେ। ନା ଭଲ ଲାଗୁଛି, ଓଡିଆ ଗୀତ ବାଜୁଛି। ଆଉ 2 ଓଭର ଅଛି ତ? ଆଉ 2 ଓଭର ନା? ଆଉ 2 ଓଭର ଅଛି।
ହଁ, ଦିଅ ଦିଅ।
ଆଉ
Ex RCBian
ପାର୍ଥିବ ପଟେଲ ବି ଏପଟେ, ପାର୍ଥିବ ପଟେଲ।
ପାର୍ଥିବ ପଟେଲ ବି ଆରସିବିଆନ। ଏଇ କେଭିନ ପିଟରସନ, ବିରାଟ କୋହଲି କଥା ହଉଛନ୍ତି କିନ୍ତୁ ଆରସିବି ଟିମକୁ।
ଓ ମାରି ଦେଇଛି, ମାରି ଦେଇଛି, ମାରି ଦେଇଛି।
ଓରେ ସଟ୍ ହେ ଭାଇ।
ଓ
ଲିଭିଙ୍ଗଷ୍ଟୋନ ମାରଛୁ, ଆରସିବି ପ୍ଲେୟାର ମାରଛୁ, ଆରସିବି ପ୍ଲେୟାର ମାରଛୁ।
ଲିଆମ ଲିଭିଙ୍ଗଷ୍ଟୋନ। ହଁ,
ଏଇଠି ଗୋଟେ ଆରସିବି ପ୍ଲେୟାର କେଭିନ ପିଟରସନ ସହିତ କଥା ହଉଛି।
ଆଉ 2 ଓଭର ଅଛି, ସେଇ ପାଇଁ ଷ୍ଟାର୍ଟ ହେଇଯାଇଛି ମାଡ଼।
ସାଙ୍ଗା
ଆଉଟ୍ ହେଇଗଲା।
ଏଇ ତ ଜୋଫ୍ରା ଆଇଲା,
ହଁ ନା ନା ନା, ଇଏ ନୁହେଁ।
ଏଇ ତ ଜୋଫ୍ରା।
304ର 9ଟା।
ଓ ମାର କୋଉଠି ମହମ୍ମଦ ଦେଖାଗଲା।
All out, all out.
All out, all out.
304ର England all out ହେଇଯାଇଛନ୍ତି। ଏବେ 305 ଟୁ ୱିନ୍ ଇଣ୍ଡିଆ। ଏବେ ଇଣ୍ଡିଆ ଚେଜ୍ କରିବ, ଯୋଉଟାକି ଭଲ ଲାଗିବ ଦେଖିତେ। ଆଉ ଏବେ ଇଭିନିଂ ଟାଇମ୍ର ଭ୍ୟୁଟା ପୁରା ବଢିଆ ଅଛି, ପୁରା ଷ୍ଟାଡିୟମ ସାରା ପୁରା ଫୁଲ୍ ଲୋକ। ଆମେ ଯୋଉ ଟାଇମ୍ରେ ଆସିଲେ ସେଇ ଟାଇମ୍ରେ ଟିକେ କମ୍ ଥିଲେ ଲୋକ, ଏବେ ପୁରା ଫୁଲ୍ ଲୋକ,
ଭାଇ, ଛୁଆ ମାନଙ୍କ ପାଇଁ ସବୁ ପଳେଇଗଲେ।
ଏବେ ଲୋକ ପୁରା ଫୁଲ୍।
ସେଇଟା
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବି ଆସିଲେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଦେଖିତେ। ଏକ୍ସପିରିଏନ୍ସ ଏତେ ପର୍ଯ୍ୟନ୍ତ ଭଲ ଅଛି, ନୁହେଁ କି?
ଭାଇ ଆସିଲା, ରୁଲର ହେକା ଆସିଗଲାଣି।
ହଁ, ଏବେ ପିଚ୍ କାମ ହବ। ଏବେ ବୋଧେ ଅଧଘଣ୍ଟା ବ୍ରେକ୍ ଅଛି ବୋଧେ।
ହଁ,
ଗୋଟେ ପଟେ ଏପଟେ ବୋଧେ ଇଂଲିଶ, ଗୋଟେ ପଟେ ହିନ୍ଦୀ, ଦିଟା ଥିବ ବୋଧେ। ଆଉ ଦିଟା ପିଟରସନ ଏକା ଏଇପଟେ ଅଛନ୍ତି, ପାର୍ଥିବ ପଟେଲ, ପିଟରସନ, କିଏ ଗୋଟେ ହେଇଥିବ।
ସେ ଝିଅଟା କିଏ
ଆମର ଇଂଲଣ୍ଡ ଟିମ୍ ଫାଷ୍ଟ ଆସିଲେଣି, ତାପରେ ଏବେ ହିଟମ୍ୟାନ୍ ଆଉ ଗିଲ୍ ଆସିବେ।
ଆସିଗଲେ?
ଆଉ ଏ ଆସିଲେ ଆସିଲେ, ହିଟମ୍ୟାନ୍ ଷ୍ଟ୍ରାଇକ୍ ନା, ହିଟମ୍ୟାନ୍ ଷ୍ଟ୍ରାଇକ୍।
ଭାଇ ଆସିଲେ, ହିଟମ୍ୟାନ ଫାଷ୍ଟ। ତାପରେ ଗଲା ବେଳକୁ ପାଲା ପଡିଯାଇଛି।
ଆଁ ଓ ଏଇ ଠିକ ଟାଇମରେ ବନ୍ଦ ହେଇଗଲା।
ଏ ଓଡ଼ିଶାରେ ତ ଏଇଟା ପ୍ରୋବ୍ଲେମ।
ନା, ଆସିବ ଆସିବ, ଏଇ ଆସୁଛୁ ଆସୁଛୁ ଆସୁଛୁ। ସେଇ ପାଇଁ ବନ୍ଦ ହେଇଗଲା ଟିକେ ସମୟ ଖେଳ।
ଆଇଡିଆ ମିଳିଯିବ ଆଚ୍ଛା।
ନା, ହଉନି ହଉନି ହଉନି। ହଁ,
ଏଇ।
ହେଇଛି ହେଇଛି।
ଏଇଠି କ୍ରୀଡ଼ା ମନ୍ତ୍ରୀ କାଲି କହିବ, କାଲି, ଆଜି ନୁହେଁ, କାଲି କହିବ।
ଇଲେକ୍ଟ୍ରିକ ନୁହେଁ, 5 ବର୍ଷରେ ଥରେ ଲାଇଟ୍ ଜଳିଲେ ଏମିତି ହୁଏ।
ପୁଣି ଲାଇଟ୍ ବନ୍ଦ ହେଇଗଲା।
ରୋହିତ ଶର୍ମା ଯାଇ କହିଲାଣି, ସେ ସଲ୍ଟ କହୁଛି ଆମ ଦେଶ ଲୋକ ଛିଡ଼ା ହେଉଛନ୍ତି।
ହଁ,
ହଁ, ଏଇ ତ ଲାଇଟ୍ଟା ଖାଲି ଆସୁଛି ଯାଉଛି।
ଫ୍ଲାସ୍ ଲାଇଟ୍
ଏଇ ଯୋଉ ସେମାନେ ଯୋଉ ଥିଲେ ଫ୍ଲୋର, ଏବେ ବନ୍ଦ ହେଇଯିବ ତାଙ୍କ ଫ୍ଲୋରଟା।
ଅନ୍ଧାର ପୁରା।
ସେଟ୍ ହେଲା ବେଳକୁ, ପ୍ଲେୟାର ସେଟ୍ ହେଲା ବେଳକୁ ସେଠି ପୁଣି ଲାଇଟ୍ ପ୍ରୋବ୍ଲେମ।
ପଇସା ଗୋଟେ
ତାଙ୍କ ବନ୍ଦ ହେଇଗଲା, ତାଙ୍କ ଫ୍ଲୋରଟା ବନ୍ଦ ହେଇଗଲା,
ବ୍ଲାକ୍ରେ କରିବେ, ସବୁ ବ୍ଲାକ୍ କରିବେ, ତାପରେ ବି ଲାଇଟ୍ ଖରାପ କରିବେ।
ଲାଇଟ୍ ଖରାପ।
ଅନଲାଇନରେ ପଶୁ ପଶୁ 20,000। ମୁଁ ବୁଝିପାରୁନି କୋଉଠୁ ଲୋକ ଏତେ ଫାଷ୍ଟ ଇଣ୍ଟରନେଟ କୋଉଠୁ ପାଇଲେ।
ଏଇ ପୁଣି ବନ୍ଦ ହେଲା ଲାଇଟ୍।
କ୍ରିକେଟ ଆଉ ଗେମ୍
ବାଳ
ପ୍ଲେୟାର ମାନେ ଫିଲ୍ଡ ଛାଡିକି ପଳେଇଲେଣି। ହବ ଯେ ଆଗେ ଆମର ଗୀତ ଯୋଉ ବାଜୁଛି ଯେ, କିନ୍ତୁ ଆଗେ ଲାଇଟ୍ ଟା ଠିକ ହବ, ତାପରେ ଯାଇକି ମ୍ୟାଚ୍ ହବ।
ଧନକୁ ଚିହ୍ନିଲୁ, ଏଇ ଗୀତ ଠିକ ବାଜୁଛି। ଧନକୁ ଚିହ୍ନିଲୁ।
ଛି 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 ରେ ନନି, ଏଇ ଠିକ ଗୀତ ବାଜିଛି।
ଛି ଛି ଛି
ଛି ଛି ଛି ଛି।
ଛି ଛି, 80 80 ସବୁ ପଇସା ମାରିକି ଖାଇଗଲେ। ଏଇଥିପାଇଁ ହୁଏନି ଖେଳ ବାଡ଼ି ବାଟିର।
ଆଉ
ସବୁ ପଇସା ମାରି ଖାଇଲେ, ସବୁ ଲାଇଟ୍ ଜଳୁଛି, ସେଇ ଲାଇଟଟା ଜଳୁନି।
ପୁଣି ସେଇଠି ଗେଷ୍ଟ ଅଛନ୍ତି, ସେଇ ଲାଇଟ୍।
ମେନ୍ ଜାଗାର 80 ଗେଷ୍ଟ
କୋହଲି କୋହଲି କୋହଲି
RCB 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 RCB.
Virat Virat. ମାନେ ଆଉଟ ହେଲା ଗିଲ୍, କିନ୍ତୁ ସବୁ ଖୁସି।
କିନ୍ତୁ ଲୋକ ଠିଆ ହେଲେ ଖୁସି ମରିକି ଲୋକ ଖୁସି।
ଗିଲ୍ ଆଉଟ ହେଲା, ସବୁ ଖୁସି।
ପଛକୁ ପଳା, ପଛ ଠିଆ ହୁଏ।
ଓ
ଓହୋ, ଏଇ ମେନ୍ ପିଲା ହେଲା। ଓ, ଲାଇଭ ବ୍ୟାଟିଂ କୋହଲିର।
ୟା ହା ହା, କୋହଲିର ଲାଇଭ ବ୍ୟାଟିଂ ଆମେ ଦେଖୁଛେ।
ଆଉ ଗୋଟେ ବଲ, ଆଉ ଗୋଟେ ବଲ।
ଓ RCB.
RCB. ଓ ଓହୋ, ୱାଇଡ ୱାଇଡ ୱାଇଡ।
ୱାଇଟ୍ ଅଛି, ୱାଇଟ୍ ଅଛି। ଆଉଟ୍ ଆଉଟ୍।
ଚାଲିଗଲା କୋହଲି ଆଉଟ।
ଆଉଟ୍ ଅଛି, କୋହଲି ଆଉଟ୍। ମାଟି ବି ବାଜିଛି ହାଇ ଯାଇ।
ଏ
ଏ ହେ, ଆଉଟ୍।
ଆଉଟ ହେଇଗଲା। ଆଉ ଏବେ କିଏ, ଶ୍ରେୟସ ଆୟର ଆସିବ ବୋଧେ।
96।
ରୋହିତ ଶର୍ମାର 96 ହେଇଗଲା, 94।
94।
ଆଉ 6 ରନ୍, ଆଉ 6 ରନ୍ ଅଛି। ଆଉ ହିଟମ୍ୟାନ୍ ଏବେ 96। ଓ ରୋହିତ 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 ରୋହିତ।
ରୋହିତ ରୋହିତ ରୋହିତ।
ଓ ଓ ଓ ଓହୋ ଓ, ପାଣ୍ଡ୍ୟା ଆସିଲା, ପାଣ୍ଡ୍ୟା।
ୟା
ଓ, ସବୁ ଉଠି ପଡ଼ିଲେ।
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା, ରାହୁଲ ଆଉଟ ହେଲା, ପାଣ୍ଡ୍ୟା ହେଲା। 30 ରନ୍ ଆଉ ଅଛି, ପାଣ୍ଡ୍ୟା ଆସିଲା।
ପାଣ୍ଡ୍ୟା ପାଣ୍ଡ୍ୟା। ଇଣ୍ଡିଆ ଆଜି କି ଶୂନ ଆଉଟ୍ ହେଇଗଲେ।
4-5 ରନ୍ ଅଛି, ସେଇ ପ୍ରାୟ ଲୋକ ବାହାରି ଗଲେଣି ଏପଟେ, ବାହାରିକି ଚାଲିଛନ୍ତି। ବାକି ଇଣ୍ଡିଆ ୱିନ୍ ହବ, ତାପରେ ଆମେ ବାହାରିକି ଯିବା। ଓ।
ଜିତିଗଲା।
ଆସିଗଲା ଏଇ ଯୋଉ ବାଣ ଫାଟିଲା, ବାକି ବାହାରିକି ଯିବା। ସମସ୍ତେ ବାକି ବାହାରିକି ଗଲେଣି। ଓହୋ, ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିତେ, କ୍ରିକେଟ ମ୍ୟାଚ୍। ଏକ୍ସପିରିଏନ୍ସ ବଢ଼ିଆ ରହିଲା।
Buy one get one free.
ହଁ। ବାଇଟ୍ ନେଉଛନ୍ତି। ଓହୋ, ଚାଲ ସରିଲାଣି ତ। ଫାଇନାଲି ଆମେ ବାହାରକୁ ବାହାରିକି ପଳେଇ ଆସିଲୁ। ଆଉ ବାକି ବାହାରେ ଏବେ ପୁରା ମାହୋଲ ଅଲଗା ପ୍ରକାର, ଯେହେତୁ ଆମର ଇଣ୍ଡିଆ ୱିନ୍ ହେଇଛି, ସେ ପାଇଁ ଏପଟ ସବୁ ବାଇଟ୍ ନିଆ ନେଇ ଚାଲିଛି। ଭଲ ଲାଗିଲା କିନ୍ତୁ ଆଜି ମ୍ୟାଚ୍। ଟାଇମ୍ ହେଲାଣି 10:30 ପାଖାପାଖି। ଆମର ପୁଣି ଟ୍ରେନ୍ ନେଇକି ପୁଣି ଯିବା ଆମେ ବାଲେଶ୍ୱର। ସେଇ ପାଇଁ ଦେଖିବା ଯିବା, ଆଉ ଯାହା ଯେମିତି ହେବ ସେଇଟା ଆପଣଙ୍କ ସାଙ୍ଗରେ ବ୍ଲଗ୍ରେ ସେୟାର କରିବା। ନହେଲେ ଆଗକୁ ଯିବା। ଫୋନ୍ରେ ଚାର୍ଜ ବି ବହୁତ କମ୍ ଅଛି। ଏଠି କୋଉଠି ଗୋଟେ ବାଇଟ୍ ନେଉଛି। ହେଲା ବାରବାଟୀ ଷ୍ଟାଡିୟମ ଏଠି ଗୋଟେ। ଓହୋ, ବାରବାଟୀ ଷ୍ଟାଡିୟମ।